ହେ ଭଗବାନ, ମୋତେ ରକ୍ଷା କର, କିଛି ବାଟ ଦେଖାଅ। କ'ଣ କରିବି କିଛି ବୁଦ୍ଧି ଦିଶୁନାହିଁ। କି ପ୍ରେମ କଲି, କାହିଁକି ଭଲ ପାଇଲି? ସେ ଜ୍ୟୋତିର ଭଲ ପାଇବା ମୋତେ ଏମିତି ବାଇଆ କଲା ଯେ ଆଜି ମୁଁ ବିପଦରେ ପଡ଼ିଗଲି। ସେ ପ୍ରେମ ପାଇଁ ଆଜି ମୋ ଚାକିରି ବିପଦରେ। ସତରେ ଭଲ ପାଇ ଆଜି ମୁଁ ବଡ଼ ଭୁଲ କଲି। ଖାଲି ଭଲ ତ ପାଇଲିନି, ଜ୍ୟୋତିକୁ ପାଇବା ପାଇଁ ତା ସ୍ୱାମୀ ଆଲୋକ ମୌର୍ୟାକୁ ବି ଜୀବନରୁ ମାରିବାକୁ ପ୍ଲାନ୍ କଲି। ହେଲେ ଆଜି କ'ଣ ହୋଇଗଲା ଏସବୁ? ଆଜି ସେ ଜ୍ୟୋତି ମୌର୍ୟା ପାଇଁ ମୋ ଚାକିରି ହାତରୁ ଯିବାକୁ ବସିଲାଣି। ସେ ସ୍ୱାମୀ ସ୍ତ୍ରୀଙ୍କ ମାମଲାରେ ମୁଁ ଫସିଗଲି। ଆଜି ମୁଁ କୁଆଡ଼େ ମୋ ବିଭାଗର ଭାବମୂର୍ତ୍ତି ଖରାପ କରିଛି ବୋଲି ସାବ୍ୟସ୍ତ ହୋଇଛି, ଆଉ ମୁଁ ଦୋଷୀ ପାଲଟି ଯାଇଛି, ଯେଉଁଥିପାଇଁ ମୋ ଚାକିରି ବିପଦରେ। ମୁଁ ନିଲମ୍ବିତ ହେବାକୁ ଯାଉଛି। ଭାବିଥିଲି କ'ଣ ଆଉ ହେଇଗଲା କ'ଣ? ନିଜ ପାଦରେ ଆଜି ମୁଁ ନିଜେ କୁରାଢ଼ି ମାରିଛି। ସତରେ ଭଲ ପାଇ ବଡ଼ ଭୁଲ କରିଦେଇଛି।
ଏସଡିଏମ୍ ଜ୍ୟୋତି ମୌର୍ୟା ଓ ସ୍ୱାମୀ ଆଲୋକ ମୌର୍ୟା କଳିରେ ବଳି ପଡ଼ିଲେ ବୟଫ୍ରେଣ୍ଡ ତଥା ହୋମଗାର୍ଡ କମାଣ୍ଡାଣ୍ଟ ମନୀଷ ଦୁବେ। କାରଣ ଏହି ସବୁ ଘଟଣା ଭିତରେ ଆଜି ତାଙ୍କ ଚାକିରି ମଝି ଦରିଆରେ। ଆଉ ତାଙ୍କ ନିଲମ୍ବିତ ଖବର ଜାଣିବା ପରେ ହୁଏତ ଏମିତି କିଛି ଭାବି ନିଜକୁ ଦୋଷୀ ବୋଲି ମନେ କରୁଥିବେ ମନୀଷ, ଆଉ ଭାବୁଥିବେ ଭଲ ପାଇ ଭୁଲ କଲି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲି। ହଁ ଦର୍ଶକ ବନ୍ଧୁ, ଏସଡିଏମ୍ ଜ୍ୟୋତିଙ୍କ ସହ ତାଙ୍କର ପରକୀୟା ପ୍ରୀତି ଥିବା ଭଳି ଗମ୍ଭୀର ଆରୋପ ଲାଗିଛି, ଯାହାକୁ ଭିତ୍ତି କରି ଯାଞ୍ଚ କରିଥିଲେ ବିଭାଗୀୟ ଅଧିକାରୀ। ମହୋବା ହୋମଗାର୍ଡ ଜିଲ୍ଲା କମାଣ୍ଡାଣ୍ଟ ମନୀଷ ଦୁବେଙ୍କର ଏସଡିଏମ୍ ଜ୍ୟୋତି ମୌର୍ୟଙ୍କ ସହ ସମ୍ପର୍କ ଥିବା ମାମଲା ବିବାଦୀୟ ହେବା ପରେ ଏହାର ଯାଞ୍ଚ ଦାୟିତ୍ୱ ନେଇଥିଲେ ହୋମଗାର୍ଡ ଡିଆଇଜି ସନ୍ତୋଷ ସିଂ। ସବୁ ସାକ୍ଷୀ ଓ ପ୍ରମାଣ ଯାଞ୍ଚ କରିବା ପରେ ରିପୋର୍ଟକୁ ହୋମଗାର୍ଡ ଡିଜିଙ୍କୁ ହସ୍ତାନ୍ତର କରିଛନ୍ତି, ଯେଉଁଥିରେ ମନୀଷ ଦୁବେ ଦୋଷୀ ବୋଲି ପ୍ରମାଣିତ ହୋଇଛନ୍ତି। ତେବେ ମନୀଷଙ୍କ ନାମରେ ତିନିଟି ମାମଲା ରହିଛି। ପ୍ରଥମ ଅଭିଯୋଗ ଆଣିଛନ୍ତି ଜ୍ୟୋତି ମୌର୍ୟଙ୍କ ସ୍ୱାମୀ ଆଲୋକ ମୌର୍ୟ। ସେ ଅଭିଯୋଗ ଆଣିଛନ୍ତି ଯେ ମନୀଷ ଦୁବେଙ୍କ ସହ ଥିବା ପ୍ରେମ ସମ୍ପର୍କ ପାଇଁ ତାଙ୍କ ପତ୍ନୀ ତାଙ୍କ ସହ ପ୍ରତାରଣା କରିଛନ୍ତି। ଦ୍ୱିତୀୟ ଅଭିଯୋଗ ଆଣିଛନ୍ତି ଅମରୋହା ଜିଲ୍ଲାର ଜଣେ ମହିଳା ହୋମଗାର୍ଡ। ସେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମନୀଷ ଏକା ଦେଖା କରିବାକୁ ଡାକିଥିଲେ। ଯେତେବେଳେ ସେ ଗଲେ ନାହିଁ ତ ମନୀଷ ତାଙ୍କୁ ଡ୍ୟୁଟି ଉପରେ ରୋକ ଲଗାଇଥିଲେ। ତୃତୀୟ ଅଭିଯୋଗ ଆଣିଛନ୍ତି ମନୀଷଙ୍କ ପତ୍ନୀ। ସେ ଅଭିଯୋଗ ଆଣିଛନ୍ତି ଯେ ବିବାହ ପରେ ମନୀଷ ତାଙ୍କୁ ତାଙ୍କ ବାପାଙ୍କଠାରୁ 80 ଲକ୍ଷ ଟଙ୍କାର ଯୌତୁକ ଆଣିବାକୁ ଚାପ ପକାଉଛନ୍ତି। ତେବେ ଏବେ ସବୁ ଘଟଣା ପରେ ନିଲମ୍ବିତ ହୋଇପାରନ୍ତି ମନୀଷ ଦୁବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।